ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କ ଘରେ ସିବିଆଇ ରେଡ୍। 5 ଜଣିଆ ସିବିଆଇ ଟିମ୍ ଏହି ଚଢ଼ାଉ କରିଛନ୍ତି। ନାକ୍ ଟିମ୍ରେ ବୁଲୁ ମହାରଣା ଥିବାରୁ ସେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଘରୋଇ ବିଶ୍ୱବିଦ୍ୟାଳୟ ରେଟିଂ ଦେବା ପାଇଁ ପ୍ରଫେସର ବୁଲୁ ମହାରଣା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ମାଘ ମାସରୁ ଡରାଇଲାଣି ଖରା। ଦିନ 11ଟାରୁ ଟାଇଁ ଟାଇଁ ଖରା ସମସ୍ତଙ୍କୁ କଲବଲ କରୁଛି। ଉପାନ୍ତରୁ ଉପକୂଳ, ଉତ୍ତରରୁ ଦକ୍ଷିଣ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ତାତି। ଆଉ ସବୁଠୁ ଚିନ୍ତାର କାରଣ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 34.9 ଡିଗ୍ରୀ ଛୁଇଁଛି ପାରଦ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଯାଞ୍ଚ ବେଳେ ମିଳିଲା ବୋମା। ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ କରିଛନ୍ତି ରେଳ କର୍ମଚାରୀ। ଜବତ ବୋମା ସଇଁତଳା ଗୋଳାବାରୁଦ କାରଖାନାର ହୋଇଥିବା ଜଣାପଡ଼ିଛି। ତେବେ ବୋମା କେମିତି ସେଠାକୁ ଆସିଲା ଏବଂ କିଏ ବୋମା ଆଣିଥିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଓଡ଼ିଶାରେ ପୁଣି ଥରେ ଆୟୋଜିତ ହେବାକୁ ଯାଉଛି ହକି। ଫେବୃଆରୀ 15ରୁ 25 ଯାଏଁ ଏଫଆଇଏଚ୍ ହକି ପ୍ରୋ ଲିଗ୍ 2024-25 କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ। ଏହି ଖେଳକୁ ମାଗଣାରେ ଦେଖିପାରିବେ ଖେଳପ୍ରେମୀ। ହକି ଇଣ୍ଡିଆ ପକ୍ଷରୁ ମ୍ୟାଚ୍ର ଏଣ୍ଟ୍ରି ଫି ଛାଡ଼ କରାଯାଇଛି। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛି ସିଏଚ୍ଏସ୍ଇ। ପରୀକ୍ଷା ସୁରୁଖୁରୁରେ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିନ 10ଟାରୁ ଅପରାହ୍ନ 1 ଯାଏଁ ଚାଲିବ ପରୀକ୍ଷା। ପରୀକ୍ଷାକୁ ନେଇ କୌଣସି ଗୁଜବ ସୃଷ୍ଟି କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଡାଏଟ୍ ଭତ୍ତା 900ରୁ 1400 ଟଙ୍କା ବୃଦ୍ଧି କରାଯାଇଛି। ମୋଟରସାଇକେଲ ଭତ୍ତାକୁ 300ରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 6058 କର୍ମଚାରୀ। ପୁଣି ଥରେ ମାଓବାଦୀଙ୍କ ବର୍ବର କାଣ୍ଡ। ଦୁଇ ଜଣ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁରର ବୁଡଗିଜେରୁ ଗାଁରେ ମାଓବାଦୀ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୋ ବସ୍ ଧକ୍କାରେ 13 ବର୍ଷୀୟ ନାବାଳିକାର ମୃତ୍ୟୁ ଘଟଣାରେ କ୍ରୁଟ୍ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଏହାପରେ ସେଠାରେ ରାସ୍ତାରୋକ କରିଥିବା ସ୍ଥାନୀୟ ବାସୀ ଧାରଣାରୁ ଉଠିଥିଲେ। ଡ୍ରାଇଭରର ଭୁଲ ପାଇଁ ଦୁର୍ଘଟଣା ହୋଇଥିବା ସ୍ୱୀକାର କରିଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ।